Friends, welcome to Odisha School Classes. ଆଜି ଆମେ ଏ ଭିଡ଼ିଓରେ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସିଟି ଏବଂ ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଆଜି ଆମେ ସୋସିଆଲ ସାଇନ୍ସର ଜୋଗ୍ରାଫିରୁ ଆସୁଥିବା କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ମହାଦେଶଟି ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ଅପସନ୍ ଦେଇଛି ଆଫ୍ରିକା, ଏସିଆ, ଦକ୍ଷିଣ ଆମେରିକା ନା ଅଷ୍ଟ୍ରେଲିଆ। ତାହେଲେ ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ କେଉଁ ମହାଦେଶ ନଥିଲା? ଆନ୍ସର ହେଉଛି ଅପସନ୍ ବି, ଏସିଆ। ଅଶ୍ମ ଅର୍ଥ କ'ଣ? ଶିଳା, ଖଣିଜ, ଧାତୁ ନା ଅଧାତୁ? ଆନ୍ସର ହେଉଛି ଅପସନ୍ ଏ, ଶିଳା। ଅଶ୍ମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? 300 କିଲୋମିଟର, 200 କିଲୋମିଟର, 100 କିଲୋମିଟର ନା 50 କିଲୋମିଟର? ଆନ୍ସର ହେଉଛି ଅପସନ୍ ବି, 200 କିଲୋମିଟର। ଭୂମିକମ୍ପ କେନ୍ଦ୍ରରୁ କେତେ ପ୍ରକାରର ତରଙ୍ଗ ସୃଷ୍ଟି ହୋଇଥାଏ? ଦୁଇ ପ୍ରକାରର, ତିନି ପ୍ରକାରର, ଚାରି ପ୍ରକାରର ନା ପାଞ୍ଚ ପ୍ରକାରର? ଆନ୍ସର ହେଉଛି ଅପସନ୍ ବି, ତିନି ପ୍ରକାରର ତରଙ୍ଗ ସୃଷ୍ଟି ହୋଇଥାଏ। ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ନିମ୍ନୋକ୍ତ କେଉଁଟି ସୃଷ୍ଟି ହୁଏ? ସ୍ତୂପ ପର୍ବତ, you ଉପତ୍ୟକା, ଭି ଉପତ୍ୟକା ନା ଗ୍ରସ୍ତ ଉପତ୍ୟକା? ଆନ୍ସର ହେଉଛି ଅପସନ୍ ଡି, ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଜଳପ୍ରପାତ, ମହିସୋପାନ, ମହାସାଗର ନା ତ୍ରିକୋଣଭୂମି? ଆନ୍ସର ହେଉଛି ଅପସନ୍ ବି, ମହିସୋପାନ। ମହାଦେଶରେ ନିମ୍ନୋକ୍ତ କେଉଁ ଭୂମି ରୂପଟି ଦେଖାଯାଏ ନାହିଁ? ପର୍ବତ, ମହିସୋପାନ, ମାଳଭୂମି ନା ସମତଳ ଭୂମି? ଆନ୍ସର ହେଉଛି ଅପସନ୍ ବି, ମହିସୋପାନ। ନିମ୍ନୋକ୍ତ କେଉଁଟି ଏକ ତୃତୀୟ ଶ୍ରେଣୀ ଭୂମି ରୂପ ନୁହେଁ? ନିମଜ୍ଜିତ ନଦୀଗଣ୍ଡ, ଉପତ୍ୟକା, ତ୍ରିକୋଣଭୂମି ନା ମାଳଭୂମି? ଆନ୍ସର ହେଉଛି ଅପସନ୍ ଡି, ମାଳଭୂମି। ନିମ୍ନୋକ୍ତ କେଉଁଟି ବାହ୍ୟ ଶକ୍ତି ଅନ୍ତର୍ଭୁକ୍ତ ନୁହେଁ? ପର୍ବତ ଗଠନ, ହିମବାହ, ଭୂତଳ ଜଳ ନା ପବନ? ଆନ୍ସର ହେଉଛି ଅପସନ୍ ଏ, ପର୍ବତ ଗଠନ। ନିମ୍ନୋକ୍ତ କେଉଁ ମହାଦେଶଟି ଆଙ୍ଗାରା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ଉତ୍ତର ଆମେରିକା, ଏସିଆ, ୟୁରୋପ ନା ଆଫ୍ରିକା? ଆନ୍ସର ହେଉଛି ଅପସନ୍ ଡି, ଆଫ୍ରିକା। ପର୍ବତ ଢାଲୁରେ ହିମବାହ ଦ୍ୱାରା ସୃଷ୍ଟ ଆରାମ ଚୌକି ସଦୃଶ ଭୂମି ରୂପକୁ କ'ଣ କୁହାଯାଏ? ସର୍କ, ଗ୍ରାବ, you ଉପତ୍ୟକା ନା ଗ୍ରାବ ରେଖା? ଆନ୍ସର ହେଉଛି କ'ଣ? ଅପସନ୍ ଏ, ସର୍କ କୁହାଯାଏ। ନିମ୍ନୋକ୍ତ କେଉଁ ଜଳପ୍ରପାତଟି ପୃଥିବୀର ଉଚ୍ଚତମ ଜଳପ୍ରପାତ? ନାଆଗ୍ରା, ଭିକ୍ଟୋରିଆ, ଆଞ୍ଜେଲ ନା ଧୂଆଁଧାର? ଆନ୍ସର ହେଉଛି ଅପସନ୍ ସି, ଆଞ୍ଜେଲ। ନିମ୍ନୋକ୍ତ ପର୍ବତ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ସ୍ତୂପ ପର୍ବତ? ଆଲ୍ପସ୍, ରକି, ଆଣ୍ଡିଜ୍ ନା ସାତପୁରା? ଆନ୍ସର ହେଉଛି ଅପସନ୍ ଡି, ସାତପୁରା। ସମୁଦ୍ର ପତନରୁ କେତେ ଉଚ୍ଚତାରେ ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ? 300 ମିଟର ବା ଅଧିକ, 300 ମିଟର ବା କମ୍, 400 ମିଟର ବା ଅଧିକ ନା 400 ମିଟର ବା କମ୍? ଆନ୍ସର ହେଉଛି ଅପସନ୍ ବି, 300 ମିଟର ବା ତାଠୁ କମ୍। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ନିମ୍ନୋକ୍ତ କେଉଁ ପର୍ବତ ସୃଷ୍ଟି ହୋଇଥାଏ? ଲାଭା ଜମା ହୋଇ ଆମର ସ୍ତୂପ ପର୍ବତ ନା ଭଙ୍ଗିଳ ପର୍ବତ ନା ଆଗ୍ନେୟ ପର୍ବତ ନା ସଞ୍ଚୟଜାତ ପର୍ବତ? ଆନ୍ସର ହେଉଛି ଆଗ୍ନେୟ ପର୍ବତ ସୃଷ୍ଟି ହୋଇଥାଏ। କେଉଁଠି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇନଥାଏ? ଅଗ୍ନି ଉଦ୍ଗୀରଣ, ପର୍ବତ ଗଠନ, ଭୂମିକମ୍ପ ନା ଭୂଚଳନ? ଆନ୍ସର ହେଉଛି ଅପସନ୍ ବି, ପର୍ବତ ଗଠନ। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି? ମହାନଦୀ, ନର୍ମଦା, କାବେରୀ ନା ଗଙ୍ଗା? ଆନ୍ସର ହେଉଛି ଅପସନ୍ ବି, ନର୍ମଦା। ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ପାନ୍ଥାଲାସା, ଗଣ୍ଡୱାନାଲ୍ୟାଣ୍ଡ, ଆଙ୍ଗାରାଲ୍ୟାଣ୍ଡ ନା ପାଞ୍ଜିଆ? ଆନ୍ସର ହେଉଛି ଅପସନ୍ ସି, ଆଙ୍ଗାରାଲ୍ୟାଣ୍ଡ। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଉପକେନ୍ଦ୍ର, କେନ୍ଦ୍ର ନା ଗ୍ରସ୍ତ ଉପତ୍ୟକା ନା ଗ୍ରୀବା ପଥ? ଆନ୍ସର ହେଉଛି କ'ଣ? ଅପସନ୍ ବି, କେନ୍ଦ୍ର କୁହାଯାଏ। ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ନଦୀ ଉପତ୍ୟକା, ପାର୍ବତ୍ୟ ଭୂମି, ମରୁଭୂମି ନା ସମତଳ ଭୂମି? ଆନ୍ସର ହେଉଛି ଅପସନ୍ ଏ, ନଦୀ ଉପତ୍ୟକା। ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ନଦୀ, ପବନ, ହିମବାହ ନା ଭୂତଳ ଜଳ? ଆନ୍ସର ହେଉଛି ଅପସନ୍ ବି, ପବନ। କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି, ପ୍ଲାବନଭୂମି, ତ୍ରିକୋଣଭୂମି ନା ପ୍ରାକୃତିକ ବନ୍ଧ? ଆନ୍ସର ହେଉଛି ଅପସନ୍ ଏ, ବେଳାଭୂମି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ।
ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ଶୀର୍ଷ ଦେଶ, ମଧ୍ୟ ଅଂଶ, ପାଦଦେଶ ନା ବହୁ ଦୂରରେ? ଆନ୍ସର ହେଉଛି ଅପସନ୍ ସି, ପାଦଦେଶ। ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅଦୃଶ୍ୟ ଉପତ୍ୟକା, ୟୁ ଉପତ୍ୟକା, ଭି ଉପତ୍ୟକା ନା ନଦୀ ଉପତ୍ୟକା? ଆନ୍ସର ହେଉଛି ଅପସନ୍ ଏ, ଅଦୃଶ୍ୟ ଉପତ୍ୟକା। ନିମ୍ନୋକ୍ତ କେଉଁ ଭୂମି ରୂପଟି ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇନାହିଁ? ଜଳପ୍ରପାତ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ନା ବାଲୁକାସ୍ତୂପ? ଆନ୍ସର ହେଉଛି ଅପସନ୍ ଏ, ଜଳପ୍ରପାତ। 23.1 ବିଭକ୍ତ 2 ଡିଗ୍ରୀ ଉତ୍ତର ସମାକ୍ଷ ରେଖାଠାରୁ 23.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ମଧ୍ୟରେ ନିମ୍ନୋକ୍ତ କେଉଁ ତାପମଣ୍ଡଳ ଅବସ୍ଥିତ? ଅପସନ୍ ଦେଇଛି ଗ୍ରୀଷ୍ମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ନା ହିମମଣ୍ଡଳ। ଆନ୍ସର ହେଉଛି ଅପସନ୍ ଏ, ଗ୍ରୀଷ୍ମମଣ୍ଡଳ। ସମୁଦ୍ର ପତନରେ ବାୟୁ ଚାପ କେତେ? 1008 ମିଲିବାର, 1013 ମିଲିବାର, 1015 ମିଲିବାର ନା 1020 ମିଲିବାର? ଆନ୍ସର ହେଉଛି ଅପସନ୍ ବି, 1013 ମିଲିବାର। ନିରକ୍ଷ ଶାନ୍ତ ବଳୟରେ ବାୟୁମଣ୍ଡଳରେ ଅବସ୍ଥା କିପରି ଥାଏ? ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ, ବାୟୁ ସର୍ବଦା ନିମ୍ନଗାମୀ, ବାୟୁ ସର୍ବଦା ଉର୍ଦ୍ଧ୍ୱଗାମୀ, ବାୟୁର ପାର୍ଶ୍ୱ ପ୍ରବାହ ଥାଏ। ଆନ୍ସର ହେଉଛି ଅପସନ୍ ଏ, ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ ଥାଏ। ବାତାବର୍ତ୍ତକୁ ଚୀନ ଉପକୂଳରେ କ'ଣ କୁହାଯାଏ? ହରିକେନ୍, ଟାଇଫୁନ୍, ସାଇକ୍ଲୋନ୍ ନା ଲୁ? ଆନ୍ସର ହେଉଛି ଅପସନ୍ ବି, ଟାଇଫୁନ୍ କୁହାଯାଏ। 1999 ମସିହା ଅକ୍ଟୋବର 29 ତାରିଖରେ ଆମ ରାଜ୍ୟରେ ସଂଗଠିତ ମହାବାତ୍ୟାରେ କେତେ ଲୋକ ବିପନ୍ନ ହୋଇଥିଲେ? 10 ଲକ୍ଷ, 12 ଲକ୍ଷ, 13 ଲକ୍ଷ ନା 15 ଲକ୍ଷ? ଆନ୍ସର ହେଉଛି ଅପସନ୍ ସି, 13 ଲକ୍ଷ। କେଉଁ ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ନା ଟ୍ରପୋସ୍ଫିୟର? ଆନ୍ସର ହେଉଛି ଅପସନ୍ ସି, ଥର୍ମୋସ୍ଫିୟର। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କେଉଁ ଜଳବାୟୁ କୁହାଯାଏ? କ୍ରାନ୍ତୀୟ ମୌସୁମୀ ଜଳବାୟୁ, ଉପସାଗରୀୟ ଜଳବାୟୁ, ଉଷ୍ଣ ଜଳବାୟୁ ନା ଶୀତଳ ଜଳବାୟୁ? ଆନ୍ସର ହେଉଛି ଅପସନ୍ ଏ, କ୍ରାନ୍ତୀୟ ମୌସୁମୀ ଜଳବାୟୁ। ବାୟୁମଣ୍ଡଳରେ ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ କେଉଁ କ୍ରମରେ ରହିଛି? ଟ୍ରପୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ନା troposphere, stratosphere, mesosphere, thermosphere, exosphere ନା troposphere, stratosphere, thermosphere, mesosphere, exosphere, stratosphere, troposphere, mesosphere, thermosphere ନା ଏକ୍ସୋସ୍ଫିୟର? ଆନ୍ସର ହେଉଛି option B, troposphere, stratosphere, mesosphere, thermosphere, exosphere ଏହି ସ୍ତରରେ ରହିଛି ଆମର। ସମୁଦ୍ର ପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? 1600 କିଲୋମିଟର, 750 କିଲୋମିଟର, 1000 କିଲୋମିଟର ନା 1500 କିଲୋମିଟର? ଆନ୍ସର ହେଉଛି ଅପସନ୍ ଏ, 1600 କିଲୋମିଟର। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଥର୍ମୋସ୍ଫିୟର? ଆନ୍ସର ହେଉଛି ଅପସନ୍ ବି, ଷ୍ଟ୍ରାଟୋସ୍ଫିୟର। ନିମ୍ନୋକ୍ତ କେଉଁଟି ସ୍ଥାନୀୟ ବାୟୁ ପ୍ରବାହର ଅନ୍ତର୍ଭୁକ୍ତ ନୁହେଁ? ଲୁ, ଚିନୁକ୍, କାଳବୈଶାଖୀ ନା ହରିକେନ୍? ଆନ୍ସର ହେଉଛି ଅପସନ୍ ଡି, ହରିକେନ୍। ବୃଷ୍ଟିପାତ କେତେ ପ୍ରକାରର? ଦୁଇ ପ୍ରକାରର, ତିନି ପ୍ରକାରର, ଚାରି ପ୍ରକାରର ନା ପାଞ୍ଚ ପ୍ରକାରର? ଆନ୍ସର ହେଉଛି ଅପସନ୍ ବି, ତିନି ପ୍ରକାରର। ଭୂପୃଷ୍ଠରୁ କେତେ ଉଚ୍ଚତା ମଧ୍ୟରେ ବିସ୍ତୃତ ମେଘକୁ ମଧ୍ୟ ମେଘ କୁହାଯାଏ? ଭୂପୃଷ୍ଠରୁ 2 କିଲୋମିଟର, 2 କିଲୋମିଟରରୁ 6 କିଲୋମିଟର, 6 କିଲୋମିଟରରୁ 9 କିଲୋମିଟର ନା 9 କିଲୋମିଟରରୁ 12 କିଲୋମିଟର? ଆନ୍ସର ହେଉଛି ଅପସନ୍ ବି, 2 କିଲୋମିଟରରୁ 6 କିଲୋମିଟର। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ପ୍ରବାହିତ ଉଷ୍ଣ ଓ ଶୁଷ୍କ ବାୟୁକୁ କ'ଣ କୁହାଯାଏ? ଟାଇଫୁନ୍, ସାଇକ୍ଲୋନ୍, ହରିକେନ୍ ନା ଚିନୁକ୍? ଆନ୍ସର ହେଉଛି ଅପସନ୍ ଡି, ଚିନୁକ୍ କୁହାଯାଏ। କେଉଁଠାରେ ଟ୍ରପୋସ୍ଫିୟରର ଉଚ୍ଚତା ସର୍ବାଧିକ? ବିଷୁବ ଅଞ୍ଚଳ, କ୍ରାନ୍ତିବୃତ୍ତ, ମେରୁ ଅଞ୍ଚଳ ନା ବିଷୁବ ରେଖା ନିକଟରେ? ଆନ୍ସର ହେଉଛି ଅପସନ୍ ଏ, ବିଷୁବ ଅଞ୍ଚଳ। କେଉଁ ଯୋଡ଼ିଟି ଅସମ୍ପର୍କିତ? ସ୍ଥାନୀୟ ବାୟୁ ଲୁ, ସାମୟିକ ବାୟୁ ମୌସୁମୀ ବାୟୁ, ନିୟତ ବାୟୁ ସ୍ଥଳ ବାୟୁ ନା ଆକସ୍ମିକ ବାୟୁ ଖଣ୍ଡିଆ ଭୂତ? ଆନ୍ସର ହେଉଛି ଅପସନ୍ ବି, ସାମୟିକ ବାୟୁ ମୌସୁମୀ ବାୟୁ।
ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ସୃଷ୍ଟି ହେଉଥିବା ଲଘୁଚାପ ବଳୟକୁ କ'ଣ କୁହାଯାଏ? ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଉପମେରୁଦେଶୀୟ ଲଘୁଚାପ ବଳୟ, ନିରକ୍ଷୀୟ ଲଘୁଚାପ ବଳୟ ନା ମେରୁଦେଶୀୟ ଗୁରୁଚାପ ଅଞ୍ଚଳ? ଆନ୍ସର ହେଉଛି ଅପସନ୍ ବି, ଉପମେରୁଦେଶୀୟ ଲଘୁଚାପ ବଳୟ। ପୃଥିବୀ ପୃଷ୍ଠରେ କେତୋଟି ଲଘୁଚାପ ବଳୟ ଅଛି? 2, 3, 4 ନା 5? ଆନ୍ସର ହେଉଛି ଅପସନ୍ ବି, 3ଟି। ଥର୍ମୋସ୍ଫିୟର କେତେ କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ? 50 କିଲୋମିଟର, 60 କିଲୋମିଟର, 70 କିଲୋମିଟର ନା 80 କିଲୋମିଟର? ଆନ୍ସର ହେଉଛି ଅପସନ୍ ଡି, 80 କିଲୋମିଟର। କେଉଁ ସ୍ତରରେ ହିଲିୟମ୍ ଓ ଉଜାନ ଗ୍ୟାସ୍ ରହିଛି? ଏକ୍ସୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର ନା ଟ୍ରପୋସ୍ଫିୟର? ଆନ୍ସର ହେଉଛି ଅପସନ୍ ଏ, ଏକ୍ସୋସ୍ଫିୟର। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରରେ ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଘଟିଥାଏ? ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର ନା ଟ୍ରପୋସ୍ଫିୟର? ଆନ୍ସର ହେଉଛି ଅପସନ୍ ଡି, ଟ୍ରପୋସ୍ଫିୟର। ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରର ଓଜୋନ ଗ୍ୟାସ୍ ଥାଏ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଥର୍ମୋସ୍ଫିୟର? ଆନ୍ସର ହେଉଛି ଅପସନ୍ ବି, ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ ଭାଗ? 15 ଭାଗ, 21 ଭାଗ, 78 ଭାଗ ନା 80 ଭାଗ? ଆନ୍ସର ହେଉଛି ଅପସନ୍ ସି, 78 ଭାଗ। ବାୟୁମଣ୍ଡଳ ବାହ୍ୟ ସ୍ତରଟିର ନାମ କ'ଣ? ଥର୍ମୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର? ଆନ୍ସର ହେଉଛି ଅପସନ୍ ସି, ଏକ୍ସୋସ୍ଫିୟର। ନିମ୍ନଲିଖିତ କେଉଁ ଗ୍ୟାସ୍ ଯୋଗୁଁ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ନା ଅଙ୍ଗାରକାମ୍ଳ? ଆନ୍ସର ହେଉଛି ଅପସନ୍ ଡି, ଅଙ୍ଗାରକାମ୍ଳ। ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ? 2.68% ନା 2.691% ନା 0.011% ନା 2.7%? ଆନ୍ସର ହେଉଛି ଅପସନ୍ ସି, 0.011%। ପୃଥିବୀର ବାରିମଣ୍ଡଳ ବା ଜଳଭାଗ କେତେ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି? 71 କୋଟି ବର୍ଗ କିଲୋମିଟର, 45 କୋଟି ବର୍ଗ କିଲୋମିଟର, 40 କୋଟି ବର୍ଗ କିଲୋମିଟର ନା 36 କୋଟି ବର୍ଗ କିଲୋମିଟର? ଆନ୍ସର ହେଉଛି ଅପସନ୍ ଡି, 36 କୋଟି ବର୍ଗ କିଲୋମିଟର। ତାହେଲେ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ଆପଣମାନଙ୍କର ଏକ୍ଜାମ୍ରେ ପଢ଼ିବା ଭଳି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କି ସିଟି ଏବଂ ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନେକ୍ସଟ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ।